ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନୂଆଗାଁ ବ୍ଲକ ବେରୁଆବାରି ଗ୍ରାମର ବନ୍ଧାଭୂଇଁ ଗ୍ରାମରେ ମା ଡମୁଣୀ ଦେବୀ ତୋରଣ ପ୍ରତିଷ୍ଠା ଉତ୍ସବରେ ବିଜେଡି ଜିଲ୍ଲା ସଭାପତି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗଦେବା ସହିତ ବନ୍ଧାଭୂଇଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ରୋଷେଇ ଗୃହ ଉଦ୍ଘାଟନ କରିଥିଲେ। ଶ୍ରୀ ବେହେରାଙ୍କୁ ଗ୍ରାମର ଲୋକମାନେ ଖୋଳ ତାଳ ବଜାଇ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶ୍ରୀଯୁକ୍ତ ବେହେରାଙ୍କ ସହିତ ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ ଦଳବେହେରା, ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ବିଜେଡି ବ୍ଲକ ସଭାପତି ସନ୍ନ୍ୟାସୀ ନାୟକ, ଉପସଭାପତି ମୁରଲୀଧର ଜେନା, ସଂସଦ ପ୍ରତିନିଧି ବିଜୁ ସାସମଲ, ବାହାଡ଼ଝୁଲା ଗ୍ରାମ ସମିତି ସଭ୍ୟା ଛବିରାଣୀ ସାହୁ, ନମିତା ପ୍ରଧାନ ସରପଞ୍ଚ ଏବଂ ପୁଷ୍ପାଞ୍ଜଳି ଡାକୁଆଙ୍କୁ ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।